ଆସନ୍ତା ଅଗଷ୍ଟ 22 ତାରିଖ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା, ଅର୍ଥାତ୍ ଗହ୍ମା ପୂର୍ଣ୍ଣିମା। ତ ଏଇ ଭାଇ ଭଉଣୀଙ୍କର ସମ୍ପର୍କର ପ୍ରତୀକ ହେଉଛି ରାକ୍ଷୀ। ଏଇ ଭାଇ ଭଉଣୀଙ୍କର ସମ୍ପର୍କକୁ ଆହୁରି ଦୃଢ଼ କରିଥାଏ ଏହି ରାକ୍ଷୀ। ତେବେ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଏହି ସଭିଏଁ ଏହି ଦିନକୁ ଆଗ୍ରହ ସହ ଅପେକ୍ଷା କରିଥାନ୍ତି। ଏହି ଦିନରେ ସବୁ ଭଉଣୀ ନିଜ ଭାଇ ହାତରେ ରକ୍ଷାସୂତ୍ର ବାନ୍ଧିଥାଏ, ଆଉ ଭାଇ ବି ଭଉଣୀକୁ କିଛି ଗିଫ୍ଟ ଦେବା ସହିତ ତାର ରକ୍ଷା କରିବାକୁ ବଚନ ଦେଇଥାଏ। ଏହି ପର୍ବରେ ଦୁହେଁ ଦୁହିଁଙ୍କ ପ୍ରତି ଥିବା ସ୍ନେହ ଏବଂ ଭଲ ପାଇବାକୁ ଦେଖାଇଥାନ୍ତି। ରାକ୍ଷୀ ପାଇଁ ଏବେଠାରୁ ବଜାରକୁ ଆସିଛି ଭିନ୍ନ ଭିନ୍ନ ରଙ୍ଗ ଡିଜାଇନର ରାକ୍ଷୀ। ତ ସବୁ ଭାଇ ଭଉଣୀମାନେ ହାତରେ ରାକ୍ଷୀ ବାନ୍ଧିବେ, ଭବିଷ୍ୟତ ପାଇଁ ପ୍ରାର୍ଥନା କରିବା ସହ ଭାଇମାନେ ଭଉଣୀକୁ ରକ୍ଷା କରିବା ନେଇ ସଂକଳ୍ପ ନେଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ରାକ୍ଷୀ ରାଶି ହିସାବରେ ଭାଇଙ୍କୁ ପିନ୍ଧାଇବା ଦ୍ୱାରା ଶୁଭ ହୋଇଥାଏ? ତେବେ ରାଶି ଅନୁସାରେ କେଉଁ ରଙ୍ଗର ରାକ୍ଷୀ ଭାଇକୁ ପିନ୍ଧିବା ପାଇଁ ଶୁଭ ହୋଇଥାଏ? ଛଡ଼ା ଏହାଦ୍ୱାରା ଭାଇର ଜୀବନରେ ସବୁବେଳେ ଉର୍ଜା ଲାଗି ରହିଥାଏ। ରାଶି ଅନୁସାରେ ଆପଣଙ୍କ ଭାଇକୁ ରାକ୍ଷୀ ପିନ୍ଧାଉଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଚମକିବ ଏବଂ ଭାଇର ଭାଗ୍ୟ ମଧ୍ୟ ଚମକିବ ଏବଂ ସବୁ ବାଧାବିଘ୍ନ ଦୂର ହେବ। ତେବେ ଆସନ୍ତୁ ଦେଖିବା ଆପଣଙ୍କ ଭାଇ କେଉଁ ରାଶିର କେଉଁ ରାକ୍ଷୀ ପିନ୍ଧିଲେ ଆପଣଙ୍କୁ ଭଲ ହେବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ପ୍ରଥମେ ଆସୁଛି ମେଷ ରାଶି। ଯଦି ଆପଣଙ୍କ ଭାଇର ରାଶି ମେଷ ରାଶି ହୋଇଥାଏ, ତେବେ ରାକ୍ଷୀ ପୂର୍ଣ୍ଣିମା ଦିନ ଗୋଲାପୀ ରଙ୍ଗର ରାକ୍ଷୀ ପିନ୍ଧାଇବା ଉଚିତ। କାହିଁକି ନା ଏହି ରଙ୍ଗର ରାକ୍ଷୀ ବାନ୍ଧିବା ଦ୍ୱାରା ସେ ସଦା ସର୍ବଦା ଶକ୍ତିଶାଳୀ ରହିବା ସହ ଜୀବନରେ ସମୃଦ୍ଧି ଲାଭ କରିବେ। ଆପଣଙ୍କ ଭାଇଙ୍କ ଜୀବନରେ ଦୁଃଖ କଷ୍ଟ ସବୁ ଦୂର ହୋଇଯିବ। ତାପରେ ଆସୁଛି ବୃଷ ରାଶି। ତେବେ ବୃଷ ରାଶିଙ୍କୁ କଳା ରଙ୍ଗର ରାକ୍ଷୀ ବାନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସହିତ ସେମାନଙ୍କୁ କ୍ଷୀରରେ ପ୍ରସ୍ତୁତ ମିଠା ଖାଇବାକୁ ଦେଲେ ଶୁଭ ହେବ। ତାପରେ ଆସୁଛି ମିଥୁନ ରାଶି। ଯଦି ଆପଣଙ୍କ ଭାଇର ମିଥୁନ ରାଶି ହୋଇଥାଏ, ତେବେ ତାଙ୍କୁ ସବୁଜ ରଙ୍ଗର ରାକ୍ଷୀ ବାନ୍ଧିବା ଉଚିତ। ଏହି ରଙ୍ଗ ବାନ୍ଧିବା ଦ୍ୱାରା ତାଙ୍କର ସମସ୍ତ ସଙ୍କଟ ଦୂର ହେବ। ତାପରେ ଆସୁଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କୁ ଲାଲ ରଙ୍ଗ କିମ୍ବା ହଳଦିଆ ରଙ୍ଗର ରାକ୍ଷୀ ବାନ୍ଧିବା ଉଚିତ। ଏହି ରଙ୍ଗ ସେମାନଙ୍କ ଜୀବନରେ ସୁଖ ଶାନ୍ତି ଆଣିଥାଏ ଏବଂ ସେମାନଙ୍କ ଜୀବନରେ ବହୁତ ଖୁସିର ଲହର ବାଣ୍ଟିଯାଏ। ତାପରେ ଆସୁଛି ସିଂହ ରାଶି। ଯଦି ଆପଣଙ୍କ ଭାଇଙ୍କ ରାଶି ସିଂହ ହୋଇଥାଏ, ତେବେ ତାଙ୍କୁ ଲାଲ କିମ୍ବା ହଳଦିଆ ରଙ୍ଗର ରାକ୍ଷୀ ବାନ୍ଧିବା ଉଚିତ। ତ ଉଭୟ ରଙ୍ଗ ଥିବା ରାକ୍ଷୀ ଏହି ରାଶିର ଲୋକଙ୍କ ପାଇଁ ଶୁଭ ହୋଇଥାଏ। ତାପରେ କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ଧଳା କିମ୍ବା କଳା ରଙ୍ଗର ରାକ୍ଷୀ ବାନ୍ଧିଲେ ଶ୍ରେଷ୍ଠ ବୋଲି ମନେ କରାଯାଏ। ଏହି ରଙ୍ଗର ରାକ୍ଷୀ ବାନ୍ଧିବା ଦ୍ୱାରା ତାଙ୍କ ଜୀବନରେ ସାହସ ଓ ଉତ୍ସାହ ସୃଷ୍ଟି ହୋଇଥାଏ। ତାପରେ ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ପାଇଁ ଧଳା ରଙ୍ଗର ରାକ୍ଷୀ ବାନ୍ଧିବା ଉଚିତ। ଏହା ସହ କଳା ରଙ୍ଗର ମିଠା ଖାଇବାକୁ ଦେଲେ ଶୁଭ ହୋଇଥାଏ। ତାପରେ ଆସୁଛି ବିଛା ରାଶି। ଏହି ବିଛା ରାଶିର ଲୋକମାନଙ୍କ ହାତରେ ଲାଲ କିମ୍ବା ସବୁଜ ରଙ୍ଗର ରାକ୍ଷୀ ବାନ୍ଧିବା ଉଚିତ। ତାପରେ ଧନୁ ରାଶି। ଏହି ଧନୁ ରାଶିର ଭାଇମାନଙ୍କ ହାତରେ ହଳଦିଆ କିମ୍ବା ସୁନେଲି ରଙ୍ଗର ରାକ୍ଷୀ ବାନ୍ଧିବା ସହ ହଳଦିଆ ରଙ୍ଗର ମିଠା ଖାଇବାକୁ ଦେଲେ ଶୁଭ ହୋଇଥାଏ। ଏହାଦ୍ୱାରା ଭାଇର ଧନ ବୃଦ୍ଧି ହୋଇଥାଏ। ତ ତାପରେ ଆସୁଛି ମକର ରାଶି। ଏହି ରାଶିର ଲୋକମାନଙ୍କୁ ନୀଳ ରାକ୍ଷୀ କିମ୍ବା ଗୋଲାପୀ ରାକ୍ଷୀ ବାନ୍ଧିବା ଲାଭଦାୟକ ହୋଇଥାଏ। ଏହି ରାଶି ବାନ୍ଧିଲେ ଭାଇ ଭଉଣୀଙ୍କର ମଧ୍ୟ ବହୁତ ଶୁଭ ହୋଇଥାଏ। ତାପରେ ଆସୁଛି କୁମ୍ଭ ରାଶି। ଏହି ରାଶିର ଭାଇମାନଙ୍କୁ ହଳଦିଆ ରଙ୍ଗର ରାକ୍ଷୀ ବାନ୍ଧିବା ଉଚିତ। ଏହା ବାନ୍ଧିବା ଦ୍ୱାରା ସେମାନଙ୍କ ଜୀବନରେ ଶୁଭ ଫଳ ମିଳିବ। ତାପରେ ହେଲା ମୀନ ରାଶି। ଏହି ମୀନ ରାଶିର ଭାଇମାନଙ୍କୁ ଗୋଲାପୀ ରଙ୍ଗ ଏବଂ ସୁନେଲି ରଙ୍ଗର ସୁନ୍ଦର ରାକ୍ଷୀ ବାନ୍ଧିବା ଶୁଭ ବୋଲି କୁହାଯାଏ। ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ଭଉଣୀ ଉଭୟଙ୍କୁ ହଳଦିଆ ରଙ୍ଗର ମିଠା ଖୁଆନ୍ତୁ। ଏହା ଥିଲା ରାକ୍ଷୀ ପୂର୍ଣ୍ଣିମାରେ ଭାଇର ରାଶି ଅନୁସାରେ ବାନ୍ଧନ୍ତୁ ରାକ୍ଷୀ, ଯାହାକି ଆପଣଙ୍କ ଭାଇମାନଙ୍କର ଚମକିବ ଭାଗ୍ୟ, ଦୂର ହେବ ସବୁ ସଙ୍କଟ।